କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଷିକିଆରୀ ଗ୍ରାମ ପଞ୍ଚାୟତର କଷିକିଆରୀ ଗ୍ରାମରେ ପାଣି ଯୋଗାଣକୁ ନେଇ ଗ୍ରାମବାସୀ ଅତିଷ୍ଠ ହୋଇ ଆଜି ଦହ ଦହ ଖରାକୁ ଖାତିର ନକରି ଏକଜୁଟ ହୋଇ ବଡ଼ମ୍ବା ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଦାବିପତ୍ର ଦେଇ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଠିକ ସମୟରେ ପାଣି ଦିଆ ନ ଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ଲକ କର୍ତ୍ତୃପକ୍ଷ ଏହା ଉପରେ ବୁଝାସୁଝା କରି 2 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀ ବ୍ଲକ କର୍ତ୍ତୃପକ୍ଷଙ୍କ ନିର୍ଘଣ୍ଟ ସମୟ ପରେ ପରବର୍ତ୍ତୀ ପଦକ୍ଷେପ ଜଣାଇବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପଞ୍ଚାୟତରେ ପାଣି ସମସ୍ୟା ଆଗରୁ ଆଜ୍ଞା ଅଛି। ଏବେ ଯେଉଁ ଟ୍ୟାପ୍ ବସାଇ ଦେଇଛନ୍ତି, କିନ୍ତୁ ସେଥିରେ ପାଣି ଆସୁନି। ଫାଷ୍ଟରୁ ବସାଇ ଦେଇଛନ୍ତି, ବସେଇକି ଟିକେ ଦେଖେଇଦେଲେ ପାଣି ଆସିଲା, ଆମେ କହିଲୁ ହଁ ଆସିଲା। ଆସିଲା ପରେ ତା ପଛେ ପଛେ ସେ ଯେମିତି ଗଲେ ହାରି, ଗଲା ପଛେ ପଛେ ଆଉ ପାଣି ଟୋଟାଲ ନାହିଁ।
ଆପଣଙ୍କର ବଡ଼ମ୍ବା ପଞ୍ଚାୟତର କେତେ ଯେଉଁ କଷିକିଆରୀ କେତେ ନମ୍ବର ୱାର୍ଡ଼?
4 number ward. 4, 5 ଆଜ୍ଞା, ଟୋଟାଲ ପାଣି ନାହିଁ।
ଏ ସମସ୍ୟାଟି କେତେ ଦିନ ହେଲା ଉପୁଜିଲାଣି? କେବେଠୁ ହେଲାଣି ଏ ସମସ୍ୟା?
କେବେଠୁ ଆଜ୍ଞା, ଆମର ତ ଆଗରୁ ପାଣି ସମସ୍ୟା ଅଛି, ଏବେ ବି ସୁଦ୍ଧା ଦୂର ହେଇନାହିଁ।
ଆଜ୍ଞା, ଆମର ମେନ୍ ହେଉଛି ପାଣି ସମସ୍ୟା। ଖରାଦିନ ଆସିଲାଣି, ଆମେ ମାସେ 2 ମାସ ହେଲାଣି ଆମର ଲେଡ଼ିଜ୍ ମାନେ ବହୁତ ହଇରାଣ ହୁଅନ୍ତି। ଏଲ୍ଆଣ୍ଡି ବସୁଧା ଯେତେ ଯୋଜନା ସରକାର କରିଛନ୍ତି ସବୁ ଫେଲ୍ ମାରିଛି। ଆମର କିଛି ଆଜ୍ଞା ପାଣି ଆସୁନି, ବହୁତ ହଇରାଣ ହେଇକି ମାସେ ହେଲା ଆମେ ଫୋନ୍ କରି ଚାଲିଛୁ ଜେଇମାନଙ୍କୁ, ଜେଇଙ୍କୁ ଫୋନ୍ କଲୁ, ଏଠିକି ବ୍ଲକକୁ ବି ଦୌଡ଼ୁଛୁ। ଆମର ପାଣି ସମସ୍ୟା ପାଇଁ ଆମେ ଏଠି ଆସିଛୁ ଆଜ୍ଞା।
ବର୍ତ୍ତମାନ ଯୋଗାଯୋଗ କଲେଣି?
ଆଜ୍ଞା, ଯୋଗାଯୋଗ କରିଛୁ, ଆମେ ଆପ୍ଲିକେସନ୍ ଦେଇଛୁ। 10 ଦିନ 15 ଦିନ ହେଲା ମୁଁ ଜେଇକି ଫୋନ୍ କରୁଛି, ସେ ରିସିଭ୍ କରୁଛନ୍ତି, କିଛି ଆନ୍ସର୍ ଦେଉନାହାନ୍ତି। କେମିତି ପାଣି ଯିବ ତା ସମସ୍ୟା କରନ୍ତୁ, ନହେଲେ ଆଜି ବ୍ଲକ ଘେରାଉ ହେବ ବୋଲି ଆମେ ଆସିଛୁ।